ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭାଷା ଯେଉଁ କାର୍ଯ୍ୟ ପୁସ୍ତିକା ବହି ଅଛି ତାହାର ପାଠ 103, ପାଠ 103ରୁ 108 ଯାଏ ଆମେ ଆଲୋଚନା କରିବା। ତ ପିଲେ ଦେଖ, ପାଠ 3ରେ ଦିଆହେଇଛି ସାଙ୍ଗ ଖାଇଲେ ଆମ୍ବ। 1 ନମ୍ବରରେ ଦିଆହେଇଛି ପଢ଼, ଆକୁ ପଢ଼ିବ। ଦେଖ କ'ଣ ଲେଖା ହେଇଛି। ଶମ୍ଭୁ ଘରେ ବଡ଼ ଆମ୍ବ ତୋଟା ଥିଲା। ପ୍ରତିଦିନ ସେ ତୋଟାକୁ ଯାଏ ଓ ଆମ୍ବ ତୋଳେ। ଦିନେ ଝଡ଼ ବତାସ ହେଲା, ସବୁ ଆମ୍ବ ଝଡ଼ିଗଲା। ଶମ୍ଭୁ ନିଜ ସାଙ୍ଗମାନଙ୍କୁ ଡାକିଲା। ସମସ୍ତେ ଝଡ଼ି ପଡ଼ିଥିବା ଆମ୍ବ ଆଣି ବାଣ୍ଟି ଖାଇଲେ। ତାପରେ 2 ନମ୍ବରରେ ଦିଆହେଇଛି କୁହ ଲେଖ। କ, କାହା ଘରେ ଆମ୍ବ ତୋଟା ଥିଲା? ଉତ୍ତର ଲେଖିବ ଶମ୍ଭୁ ଘରେ ଆମ୍ବ ତୋଟା ଥିଲା। ଖ, ସବୁ ଆମ୍ବ କାହିଁକି ଝଡ଼ିଗଲା? ଉତ୍ତର, ଝଡ଼ ବତାସ ହେବା ଯୋଗୁଁ ସବୁ ଆମ୍ବ ଝଡ଼ିଗଲା। ଗ, ସାଙ୍ଗମାନେ ଆମ୍ବ ଆଣି କ'ଣ କଲେ? ଉତ୍ତର, ସାଙ୍ଗମାନେ ଆମ୍ବ ଆଣି ବାଣ୍ଟି ଖାଇଲେ। ତାପରେ ଘ, ତୁମ ଘରେ ଆମ୍ବକୁ ନେଇ ମା କ'ଣ କରନ୍ତି? ଉତ୍ତର, ଯେମିତି ଆମ୍ବ ଖଟା କରନ୍ତି, ତାପରେ ଆମ୍ବ ଆଚାର କରନ୍ତି, ଆଉ ସବୁ କ'ଣ କରନ୍ତି ତମେ ଏଠି ଲେଖିବ। ଆମ୍ବ ଚଟଣି କରିଥିବେ, ଆଉ ସବୁ କ'ଣ କରନ୍ତି ତୁମ ମା ତମେ ଜାଣିଛ, ତମେ ଏଠି ଲେଖିଦେବ। ତାପରେ 3 ନମ୍ବରରେ ପଢ଼। ଘର ଅଗଣାରେ କାଉଟିଏ କା କା ରାବିଲା। କାଉ ରାବକୁ ଶୁଣି କାବେରୀ ଘରୁ ବାହାରି ଆସିଲା। କାଉକୁ ମୁଠାଏ ଚାଉଳ ଦେଲା। କାଉ ଚାଉଳ ଖାଇ ଖୁସିରେ ଉଡ଼ିଗଲା। ପିଲାମାନେ, ମୁଁ ପୁଣି ଥରେ ପଢ଼ୁଛି, ତମେମାନେ ପଢ଼ିବ। ଘର ଅଗଣାରେ କାଉଟିଏ କା କା ରାବିଲା। କାଉ ରାବକୁ ଶୁଣି କାବେରୀ ଘରୁ ବାହାରି ଆସିଲା। କାଉକୁ ମୁଠାଏ ଚାଉଳ ଦେଲା। କାଉ ଚାଉଳ ଖାଇ ଖୁସିରେ ଉଡ଼ିଗଲା। ତାପରେ ପାଠ 104, 1, ଚିତ୍ରର ନାମ ଲେଖ। ଚିତ୍ରର ନାଁ ଲେଖିଦେବ ଏଠି, ଯେମିତି ଶିମ୍ବ, ଡାଲିମ୍ବ, କୁମ୍ଭୀର, କଳସ ହେଲା। ତାପରେ ନମ୍ବର 2, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଯେମିତି ମେଳନ, ଖେଳଣା, ମେଧାବୀ, ନଦୀକୂଳ। ତାପରେ ନମ୍ବର 3, କୋଠରୀ ମଧ୍ୟରୁ ଅକ୍ଷର ନିଅ ଓ ଶୂନ୍ୟସ୍ଥାନ ପୂରଣ କର। ଯେମିତି କୁମ୍ବଟୁଆ, ଆମ୍ଭ, ତାପରେ ଲମ୍ବ, କୁମ୍ଭୀର, ଲେମ୍ବୁ, ତାପରେ ପୂର୍ଣ୍ଣକୁମ୍ଭା, ଆରମ୍ଭ, କୁମ୍ଭାର। ଏଇଟା ଆମ୍ବ ହେବ ହେଲା ପିଲାମାନେ, ଭୁଲରେ ଲେଖିଦେଇଛି ଆମ୍ଭ, ତ ଏଇଟା ହେବ ଆମ୍ବ। ତାପରେ ନମ୍ବର 4, ପଢ଼। ଲମ୍ବା, ତମ୍ବା, ଆମ୍ବ, ଶିମ୍ବ, କୁମ୍ଭାର, ସମ୍ଭାର, ଡେମ୍ଫ, ବାମ୍ଫ, ଅମ୍ବର, ସମ୍ବର, ସହାୟକ, ଆବଶ୍ୟକ। ତାପରେ ନେକ୍ସଟ ପାଠ 105, ମାଠିଆ ଭାଙ୍ଗିଲା। ପଢ଼, ପଢ଼ିବ। କ'ଣ ଲେଖା ହେଇଛି ଦେଖ। କୁମ୍ଭାରଟିଏ ମାଠିଆ ଗଢ଼ି ଶୁଖାଇଥିଲା। କୁକୁରଟିଏ ଆସି ଗୋଟିଏ ମାଠିଆରେ ମୁଣ୍ଡ ପୋଡ଼ାଇ ଦେଲା। ତାର ମୁଣ୍ଡ ଆଉ ବାହାରିଲା ନାହିଁ। କୁକୁରଟି ଗୋଡ଼ିବାକୁ ଲାଗିଲା। ସେ ଗୋଡ଼ି ଗୋଡ଼ି ଯାଇ ଆମ୍ବ ଗଛ ପାଖରେ ପହଞ୍ଚିଲା। ଏତିକି ବେଳେ ଗୋଟିଏ ଆମ୍ବ ମାଠିଆ ଉପରେ ପଡ଼ିଲା। ମାଠିଆ ଭାଙ୍ଗିଗଲା। କୁକୁର ଧାଇଁକି ପଳେଇଲା। ତାପରେ 2 ନମ୍ବରରେ ଦିଆହେଇଛି ଦେଖ, କୁହ ଲେଖ। 1 ନମ୍ବର, ସରି, କ, କିଏ ମାଠିଆ ଗଡ଼ି ଶୁଖାଇଥିଲା? ଉତ୍ତର, କୁମ୍ଭାର ମାଠିଆ ଗଡ଼ି ଶୁଖାଇଥିଲା। ଖ, ମାଠିଆ କାହା ମୁଣ୍ଡରେ ପଶିଗଲା? ଉତ୍ତର, ମାଠିଆ କୁକୁର ମୁଣ୍ଡରେ ପଶିଗଲା। ଗ, ମାଠିଆ କାହିଁକି ଭାଙ୍ଗିଗଲା? ଉତ୍ତର, ମାଠିଆ ଉପରେ ଆମ୍ବ ପଡ଼ିବାରୁ ମାଠିଆ ଭାଙ୍ଗିଗଲା। ତାପରେ ଘ, କୁକୁର ମୁଣ୍ଡରୁ ମାଠିଆ ବାହାର କରିବା ପାଇଁ ତୁମେ କ'ଣ କରିଥାନ୍ତ? ଉତ୍ତର, ମାଠିଆଟିକୁ ଭାଙ୍ଗିଥାନ୍ତୁ। ତାପରେ 3ରେ ଦିଆହେଇଛି ପଢ଼, ପଢ଼ିବ। ଚାଳରେ କଖାରୁ ଲତାଟିଏ ମାଡ଼ିଲା। ଲତାରେ କଷି କଖାରୁ ଫଳିଲା। ଧୀରେ ଧୀରେ କଖାରୁ ବଡ଼ ହେଲା। ଦିନେ କଖାରୁଟି ତୋଳାଗଲା। କଖାରୁରେ ଭଲ ତରକାରୀ ହେଲା। ତାପରେ 106, 1 ନମ୍ବରରେ ଦିଆହେଇଛି ଚିତ୍ର ଦେଖି ଉପଯୁକ୍ତ ଶବ୍ଦ ପୂରଣ କର। କ, ଅତି ଡ୍ୟାସ୍ ଚିପୁଡ଼ିଲେ ପିତା। ଏଇଟା କ'ଣ? ଲେମ୍ବୁ। ତ ଏଠି ଲେଖିବ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଖ, ଡ୍ୟାସ୍ ପାଣିରେ ରହେ। ଏଇଟା କୁମ୍ଭୀରର ଚିତ୍ର ଦିଆହେଇଛି, ତ ଏଠି ଲେଖିବ କୁମ୍ଭୀର ପାଣିରେ ରହେ। ତାପରେ ନମ୍ବର ଗ, ଗରେ ଦିଆହେଇଛି ଡ୍ୟାସ୍ ଫଳଟି ଭାରି ସୁଆଦିଆ। ଏଇଟା କ'ଣ? ଏଇଟା କାହାର ଚିତ୍ର ଦିଆହେଇଛି ପିଲାମାନେ? ଆମ୍ବର ଚିତ୍ର ଦିଆହେଇଛି, ତ ଲେଖିବ ଏଠି ଆମ୍ବ ଫଳଟି ଭାରି ସୁଆଦିଆ। ତାପରେ ଘ, ଗଛ ଡାଳରେ ଡ୍ୟାସ୍ ବସିଛି। ଏଇଟା କ'ଣ? କୋଇଲି। ତ ଏଠି ଲେଖିବ କୋଇଲି ବସିଛି, ସରି, ବା ବଣି ବସିଛି। କୋଇଲି ବା ବଣି ବି ଲେଖିପାର, ବଣି ବସିଛି। ତାପରେ 2 ନମ୍ବରରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକ ଯୋଡ଼। ଯେମିତି ଅଛି ଦେଖ, ଯତ୍ନ, ନିମ୍ବ, ଚମ୍ପା, ମେଷ, କୁମ୍ଭାର। ଏଠି ଅଛି ଶେଷ, ସମ୍ଭାର, ରତ୍ନ, ଫମ୍ପା, ଶିମ୍ବ।
ତ ସମାନ ଶୁଭୁଥିବା ଶବ୍ଦ ଯେମିତି ଯତ୍ନ ସହିତ ହେବ ରତ୍ନ, ନିମ୍ବ ସହିତ ହେବ ଶିମ୍ବ, ଚମ୍ପା ସହିତ ହେବ ଫମ୍ପା, ମେଷ ସହିତ ଶେଷ, କୁମ୍ଭାର ସହିତ ସମ୍ଭାର, ଏମିତି ଯୋଡ଼ିଦେବ। ତାପରେ 3 ନମ୍ବର, ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। କ, ବଡ଼ ଭୟଙ୍କର ଅଟେ କୁମ୍ଭୀର। ଏଇଟା ଅସଜଡ଼ା ହେଇଛି, ଆକୁ ସଜାଡ଼ିକି ଲେଖିବ। ସଜାଡ଼ିକି ଲେଖିଲେ ହେବ କୁମ୍ଭୀର ବଡ଼ ଭୟଙ୍କର ଅଟେ। ତାପରେ ନମ୍ବର ଖ, କମ୍ବଳ ଅମ୍ବର ଶୋଇଛି ଘୋଡ଼ାଇ। ଅସଜଡ଼ା ହେଇଛି, ସଜାଡ଼ିକି ଲେଖିବ ଅମ୍ବର କମ୍ବଳ ଘୋଡ଼ାଇ ଶୋଇଛି। ତାପରେ ଗ, ଯାଉଛି ବିକିବାକୁ ହାଣ୍ଡି କୁମ୍ଭାରଟି ବଜାରକୁ। ଅସଜଡ଼ା ହେଇଛି, ସଜାଡ଼ିକି ଲେଖିଲେ ହେବ କୁମ୍ଭାରଟି ବଜାରକୁ ହାଣ୍ଡି ବିକିବାକୁ ଯାଉଛି। ତାପରେ ଘ, ଲମ୍ଫ ସିଂହ ଦେଲା। ସଜାଡ଼ିକି ଲେଖିବ ସିଂହ ଲମ୍ଫ ଦେଲା, ସିଂହ ଲମ୍ଫ ଦେଲା। ତାପରେ 4ରେ ଦିଆହେଇଛି ଦେଖ, ପଢ଼, ଆକୁ ପଢ଼ିବ। ବାଜା ବଜାଇ ଢମ୍ ଢମ୍, ମୟୂର ନାଚେ ଛମ୍ ଛମ୍, କଳା ବାଦଲ ଥମ୍ ଥମ୍, ଝୁମୁକା ବାଜେ ଝମ୍ ଝମ୍। ତାପରେ ପାଠ 7, ପୁନରାଲୋଚନା, ଗୋଲାପୀ ବେଲୁନ। 1ରେ ଦିଆହେଇଛି ଦେଖ, ପଢ଼, ପଢ଼ିବ। ରମ୍ଭା ମାଙ୍କ ସହ ବଜାରକୁ ଗଲା। ବଜାରରେ ବେଲୁନ ବାଲାକୁ ଦେଖିଲା। ସେ ନାଲି, ବାଇଗଣୀ, ହଳଦିଆ ଓ ଗୋଲାପୀ ରଙ୍ଗର ବେଲୁନ ଧରିଥିଲା। ରମ୍ଭାକୁ ଗୋଲାପୀ ରଙ୍ଗର ବେଲୁନ ଭଲ ଲାଗିଲା। ସେ ନିଜ ପାଇଁ ଗୋଲାପୀ ରଙ୍ଗର ବେଲୁନ କିଣିଲା। ସାନ ଭାଇ ସମ୍ବିତ ପାଇଁ ନାଲି ରଙ୍ଗର ବେଲୁନ କିଣି ଘରକୁ ଫେରିଲା। ବେଲୁନକୁ ଦେଖି ସମ୍ବିତ ଖୁସିରେ ନାଚି ଉଠିଲା। ତାପରେ ଦେଖ ପିଲେ, ଦିଆହେଇଛି 2ରେ ଦିଆହେଇଛି କୁହ ଲେଖ। କରେ ଦିଆହେଇଛି ଦେଖ, ରମ୍ଭା କାହା ସହ ବଜାରକୁ ଯାଇଥିଲା? ଉତ୍ତର, ରମ୍ଭା ମାଙ୍କ ସହିତ ବଜାରକୁ ଯାଇଥିଲା। ଖ, ବେଲୁନ ବାଲା ପାଖରେ କେଉଁ କେଉଁ ରଙ୍ଗର ବେଲୁନ ଥିଲା? ଉତ୍ତର, ବେଲୁନ ବାଲାଙ୍କ ପାଖରେ ନାଲି, ବାଇଗଣୀ, ହଳଦିଆ ଓ ଗୋଲାପୀ ରଙ୍ଗର ବେଲୁନ ଥିଲା। ତାପରେ ଗ, ରମ୍ଭା କାହା ପାଇଁ ନାଲି ରଙ୍ଗର ବେଲୁନ କିଣିଲା? ଉତ୍ତର, ରମ୍ଭା ନିଜ ସାନ ଭାଇ ପାଇଁ ନାଲି ରଙ୍ଗର ବେଲୁନ କିଣିଲା। ତାପରେ ନମ୍ବର ଘ, ତୁମେ ମେଳାକୁ ଗଲେ କ'ଣ ସବୁ କିଣ? ଉତ୍ତର, ବିଭିନ୍ନ ଖେଳନା, କଣ୍ଢେଇ, ବେଲୁନ, ଖାଇବା ଇତ୍ୟାଦି କିଣୁ। ଲେଖିଦେବ। ତାପରେ ନମ୍ବର 3, ବନ୍ଧନୀରୁ ବାକ୍ୟାଂଶ ନେଇ ଖାଲି ସ୍ଥାନ ପୂରଣ କର। କରେ ଦିଆହେଇଛି ଦେଖ, ପକ୍ଷୀ ଗଛରେ ଡ୍ୟାସ୍ କରେ। କ'ଣ ହେବ? ବସା କରେ। ଖ, ଗୁରୁଜନଙ୍କ କଥା ଡ୍ୟାସ୍ ମାନିବ ନାହିଁ, ମାନି ଚଳିବା। କ'ଣ ହେବ? ମାନି ଚଳିବା। ତାପରେ ଗ, ଜେଜେଙ୍କ ପାଖରେ ବସି ଡ୍ୟାସ୍ ଗପ ଶୁଣିବା, ଲୁଗା ଧୋଇବା। କ'ଣ ହେବ ରେ ପିଲାମାନେ? ଗପ ଶୁଣିବା। ଏଠି ଲେଖିଦେବ ଗପ ଶୁଣିବା। ତାପରେ ପାଠ 108, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା, ସମ୍ବର ବଞ୍ଚିଗଲା। ପଢ଼, ପଢ଼ିବ। କ'ଣ ଲେଖା ହେଇଛି? ପୋଖରୀରେ କୁମ୍ଭୀରଟିଏ ରହୁଥିଲା। ପୋଖରୀକୁ ଯିଏ ପାଣି ପିଇବାକୁ ଆସେ, କୁମ୍ଭୀର ତାକୁ ଖାଇଦିଏ। ଦିନେ ସମ୍ବରଟିଏ ପାଣି ପିଇବାକୁ ଆସିଲା। କୁମ୍ଭୀର ପାଣିରେ ଲୁଚିକି ରହିଥିଲା। ପାଖରେ ଥିବା ଗଛଟିରେ କୁମ୍ଭାଟୁଆ ପକ୍ଷୀଟିଏ ବସିଥିଲା। ସେ ସମ୍ବରକୁ ପୋଖରୀକୁ ଯିବା ପାଇଁ ମନା କଲା। ସମ୍ବରଟି ବଞ୍ଚି ଯାଇଥିବାରୁ କୁମ୍ଭାଟୁଆକୁ ଧନ୍ୟବାଦ ଦେଇ ଜଙ୍ଗଲକୁ ପଳେଇଲା। ତାପରେ 2ରେ ଦିଆହେଇଛି କୁହ ଲେଖ। କ, ପୋଖରୀରେ କିଏ ରହୁଥିଲା? ଉତ୍ତର, ପୋଖରୀରେ କୁମ୍ଭାରଟିଏ ରହୁଥିଲା। ଖ, ପୋଖରୀକୁ କିଏ ପାଣି ପିଇବାକୁ ଆସିଥିଲା? ଉତ୍ତର, ପୋଖରୀରେ ସମ୍ବରଟିଏ ପାଣି ପିଇବାକୁ ଆସିଥିଲା। ତାପରେ ଗ, ସମ୍ବର କୁମ୍ଭାଟୁଆକୁ କାହିଁକି ଧନ୍ୟବାଦ ଦେଲା? ଉତ୍ତର, କୁମ୍ଭାଟୁଆ ପାଇଁ ତା ଜୀବନ ବଞ୍ଚିଯିବାରୁ ସେ ତାକୁ ଧନ୍ୟବାଦ ଦେଲା। ତାପରେ ନମ୍ବର 3, ଶ୍ରୁତ ଲିଖନ। ଶିକ୍ଷକ 6 ବା 10ଟି ଶବ୍ଦ ବିଶିଷ୍ଟ ଗୋଟିଏ ବା ଦୁଇଟି ଡାକିବେ, ବାକ୍ୟ ଡାକିବେ। ତମେମାନେ ଏଠି ଗୋଟେ ଆଉ ଏଠି ଗୋଟେ ଲେଖିବ। ତାପରେ 4ରେ ଦିଆହେଇଛି ଦେଖ, ପଢ଼। ହେମନ୍ତ ବସନ୍ତ, ତମ୍ବୁ ଶମ୍ଭୁ, ଡାଳିମ୍ବ ବିଳମ୍ବ, ସକାଳ ପଖାଳ, କୁମ୍ଭାର ସରି କୁମ୍ଭୀର ସମ୍ଭାର, 12 ମାସ କର ଚାଷ, ବୃକ୍ଷଡାଳ ନଦୀକୂଳ। ତ ପିଲାମାନେ, ମୁଁ ଆଉ ଥରେ ପଢ଼ି ଦେଉଛି, ରିପିଟ୍ କରିଦେଉଛି, ତମେମାନେ ପଢ଼ିବ। ହେମନ୍ତ ବସନ୍ତ, ତମ୍ବୁ ଶମ୍ଭୁ, ଡାଳିମ୍ବ ବିଳମ୍ବ, ସକାଳ ପଖାଳ, କୁମ୍ଭୀର ସମ୍ଭାର, 12 ମାସ କର ଚାଷ, ବୃକ୍ଷଡାଳ ନଦୀକୂଳ। ତ ପିଲେ, ଏତିକି ହିଁ ଥିଲା ତୁମର ପାଠ 103ରୁ ପାଠ 108 ପର୍ଯ୍ୟନ୍ତ। ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ସେୟାର କର। Thanks for watching.